ହିନ୍ଦୁ ଧର୍ମର ମୁଖ୍ୟ ଧର୍ମଗ୍ରନ୍ଥ ଗୀତା। ଗୀତାରେ କୁହାଯାଇଥିବା କଥା ଆମ ଜୀବନକୁ ଉଚିତ ମାର୍ଗ ଦେଖାଇଥାଏ। ଆଉ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, ତାହାର ବିଚାର ମଣିଷ କରି ନ ପାରିଲେ ଉତ୍ତର ଜାଣିବା ପାଇଁ ଗୀତାର ଶରଣ ନେଇଥାଏ ମନୁଷ୍ୟ। ଗୀତାରେ ଜୀବନ ମୃତ୍ୟୁ ବିଷୟରେ ଅନେକ କଥା କୁହାଯାଇଛି। ଏହି ଧାର୍ମିକ ଗ୍ରନ୍ଥ ଗୀତା ଅନୁସାରେ ଯେଉଁ ବ୍ୟକ୍ତିର ମୃତ୍ୟୁ ଶୁକ୍ଳ ପକ୍ଷରେ ହୋଇଥାଏ, ସେମାନେ ପୁନର୍ଜନ୍ମ ପାଆନ୍ତି। କିନ୍ତୁ ଯେଉଁ ଲୋକର ମୃତ୍ୟୁ କୃଷ୍ଣ ପକ୍ଷରେ ହୋଇଥାଏ, ସେମାନଙ୍କର ପୁନର୍ଜନ୍ମ ହୋଇନଥାଏ। ଆଉ ଏହି ସତ୍ୟକୁ ଶ୍ରୀକୃଷ୍ଣ ଅନେକ ଶ୍ଲୋକ ମାଧ୍ୟମରେ ଅର୍ଜୁନକୁ ବୁଝାଇଥିଲେ, ଆଉ ତାହା ପରେ ଗୀତାରେ ଲିପିବଦ୍ଧ ହୋଇଛି। ଗୀତା ଅନୁସାରେ ମନୁଷ୍ୟର କର୍ମ ହିଁ ଭଗବାନ ହୋଇଥାଏ। ଆଉ ଏହି କଳାକର୍ମ ହିଁ ନିର୍ଣ୍ଣୟ କରେ କି ମଣିଷ ଜୀବନରେ ପାପ କରିଛି ନା ପୁଣ୍ୟ। ଆଉ ପାପ ପୁଣ୍ୟର ମାପଦଣ୍ଡରେ ହିଁ ମଣିଷର ପୁନର୍ଜନ୍ମ ଜଡ଼ିତ। କାରଣ ଭଲ କାମ କରିଥିବା ଆତ୍ମାକୁ ଭଗବାନ ସର୍ବଦା ଦ୍ୱିତୀୟ ଥର ଫେରାଇ ଆଣିଥାନ୍ତି ସଂସାରର ମଙ୍ଗଳ ପାଇଁ। ଆଉ ମୃତ୍ୟୁର ସମୟରୁ ଗୀତା ଅନୁସାରେ ଲୋକେ ଅନୁମାନ କରନ୍ତି ଜୀବନଟି ପୁନର୍ଜନ୍ମ ପାଇବ କି ନାହିଁ। ଶୁକ୍ଳପକ୍ଷ ଓ କୃଷ୍ଣପକ୍ଷ କ'ଣ, ଏବେ ଆସନ୍ତୁ ଜାଣିବା। ହିନ୍ଦୁ ଧର୍ମ ଅନୁସାରେ ଗୋଟିଏ ମାସକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମାସର 30 ଦିନରୁ ଚନ୍ଦ୍ରମା ବଢ଼ିବା, ଅର୍ଥାତ୍ ଚନ୍ଦ୍ରର ଆକୃତି ବଢ଼ି ପୂର୍ଣ୍ଣମିକ ହେଲେ ଶୁକ୍ଳପକ୍ଷ କୁହାଯାଏ ଏବଂ ଚନ୍ଦ୍ରର ଆକୃତି କମି ଅମାବାସ୍ୟା ହେଲେ କୃଷ୍ଣପକ୍ଷ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଏ ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରି ଆମ ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ।